ଆଉ ମାତ୍ର କିଛି ଦିନ ପରେ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ T20 World Cup। T20 World Cup ଟାଇଟେଲକୁ ହାତେଇବା ପାଇଁ ବିଭିନ୍ନ ଦଳ ଏବେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଆଉ ଏହାରି ଭିତରେ ଭାରତୀୟ କ୍ରିକେଟ ଦଳକୁ ଏକ ଜୋରଦାର ଝଟକା ଲାଗିଛି, କାରଣ ଦଳର ଷ୍ଟାର ବୋଲର ଜସପ୍ରୀତ ବୁମରା ଦଳରୁ ବାଦ୍ ପଡ଼ିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ବୁମରା ଟିମ୍କୁ ଫେରିଥିଲେ, କିନ୍ତୁ ଏବେ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ମିଳିଥିବା ସୂଚନା ମୁତାବକ, ବ୍ୟାକ୍ ଷ୍ଟ୍ରେସ୍ ଫ୍ରାକ୍ଚର କାରଣରୁ ଏହି ମେଗା ଟୁର୍ଣ୍ଣାମେଣ୍ଟରୁ ବୁମରା ବାଦ୍ ପଡ଼ିଛନ୍ତି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ ଭାରତୀୟ ଦଳରେ ସାମିଲ ଥିଲେ। ଆଘାତ ସମସ୍ୟା ପାଇଁ ସେ ପ୍ରଥମ ମ୍ୟାଚ୍ ଖେଳିନଥିଲେ। ଏବେ ଖବର ଆସୁଛି ଯେ ବୁମରା ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ସହ ବିଶ୍ୱକପ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଏହା ପୂର୍ବରୁ ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ଆଘାତ ସମସ୍ୟା ପାଇଁ ବିଶ୍ୱକପ୍ ସ୍କ୍ୱାଡରୁ ବାଦ୍ ପଡ଼ିସାରିଛନ୍ତି। ବୁମରା ବାଦ୍ ପଡ଼ିବା ପରେ ଷ୍ଟାଣ୍ଡ ବାଇରେ ଥିବା ମହମ୍ମଦ ସାମିଙ୍କୁ ଦଳରେ ସ୍ଥାନ ମିଳିପାରେ ଏବଂ ମହମ୍ମଦ ସିରାଜଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବରେ ରଖାଯାଇପାରେ। ଏଭଳି ଭାବରେ ଟିମ୍ରୁ ବାଦ୍ ପଡ଼ିବା ଭାରତୀୟ ଦଳ ପାଇଁ ବଡ଼ ଝଟକା। ତେବେ ବିସିସିଆଇ ପକ୍ଷରୁ ଏନେଇ କୌଣସି ଆଧିକାରିକ ସୂଚନା ପ୍ରଦାନ କରାଯାଇନାହିଁ। Bureau report, Odisha Bhaskar.